ଟାଣା ଟାଣା ଟାଣା। ଆଜି ଆପଣମାନଙ୍କ ପାଇଁ ମୁଁ କ'ଣ ନେଇ ଆସିଛି, ଆପଣମାନେ ମୋ ଥମ୍ବନେଲକୁ ଦେଖି ଜାଣିପାରୁଥିବେ। ଭିଡ଼ିଓଟି ହେଉଛି ଗୋଟେ ୱାଚ୍ର। ଦେନ୍ ଚାଲନ୍ତୁ, ମୁଁ ବର୍ତ୍ତମାନ ଏହାର ଅନବକ୍ସିଂ କରି ଆପଣମାନଙ୍କୁ ଦେଖେଇଦେବି। ଏଇଟା ମୁଁ କେଉଁଠୁ ମଗେଇଥିଲି? ଫ୍ଲିପକାର୍ଟରୁ ମଗେଇଥିଲି, ଯାହାକି ଫାର୍ଷ୍ଟ ସେଲିଂ 1424 ଟଙ୍କାରେ ମୁଁ ଏହାକୁ ମଗେଇଥିଲି। ଦେନ୍ ଏବେ ଯଦି ଆପଣମାନେ ଏହାକୁ ଅର୍ଡର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏହାର ରେଟ୍ ବର୍ତ୍ତମାନ ବଢ଼ି ସାରିଛି।
करता है तू, चीटिंग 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 करता है तू।
ଆପଣମାନେ କୌଣସି ଅଫର ଦେଖି ଏହାକୁ ପରଚେସ୍ କରିପାରିବେ, ଯାହାକି 1499 ଟଙ୍କାରେ ପରଚେସ୍ କରିପାରିବେ, ନହେଲେ ଏବେ ଯେଉଁ ରେଟ୍ ଅଛି ସେଇ ରେଟ୍ରେ ଏହାକୁ ପରଚେସ୍ କରିପାରିବେ। ଫ୍ଲିପକାର୍ଟ କିମ୍ବା ଆମାଜନ କିମ୍ବା ବୋଟ୍ର ୱେବସାଇଟ୍ ଭିତରେ ଏହାକୁ ପାଇପାରିବେ। ଏହାର ମଡ଼େଲ ନାମ ହେଉଛି ୱେବ୍ ବିଟ୍ କଲ୍, ଯାହାକି ଏଇ ୱାଚ୍ ଦ୍ୱାରା ଆପଣମାନେ କଲ୍ ବି କରିପାରିବେ, ଏହାର କଲ୍ ବି ରିସିଭ୍ କରିପାରିବେ।
ये तो लेटेस्ट न्यूज है।
ଦେନ୍ ଏହାର ସବୁକିଛି ଫିଚର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି।
अच्छा, हमको सिखा।
ଦେନ୍ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଟେକ୍ନିକାଲ ଓଡ଼ିଶାକୁ। ଦେନ୍ ଆଉ ଗୋଟେ କଥା କହି ରଖୁଛି, ମୁଁ ଏଇ କଥା ସବୁବେଳେ କହି ରଖେ ଆପଣମାନଙ୍କୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ମିଳିପାରିବ ଆମ ଚ୍ୟାନେଲରେ। ଦେନ୍ ମୋ ଭିଡ଼ିଓକୁ ଜମା ଲାଇକ୍ କରୁନାହାନ୍ତି, ଦେନ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଦେନ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦେନ୍ ଚାଲନ୍ତୁ, ଅନବକ୍ସିଂ ଟେବୁଲକୁ ଯିବା। Let's start.
ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଅନବକ୍ସିଂ କରିବି। ୱାଓ, ବର୍ତ୍ତମାନ ଆ ଭିତରେ କ'ଣ ଅଛି ଦେଖିବା। ବର୍ତ୍ତମାନ ଏଥିରେ ମୋର ରିସିପ୍ଟ ଅଛି, ଦେଖିପାରୁଛନ୍ତି ଆପଣ କେତେ ଟଙ୍କା ନେଇଛି। ଆପଣମାନେ ଦେଖନ୍ତୁ, 1424 ଟଙ୍କା। ଏଇଟା ଆମର ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। ଦେଖିପାରୁଥିବେ, ଏଇଟା ହେଉଛି ତାର ବିଲ୍। ଦେନ୍ ଆମେ ଏହାକୁ କ'ଣ କରିବା, ସାଇଡ଼୍ରେ ରଖିବା। ଦେନ୍ ଏଇଟା କ'ଣ ଲେଖାଯାଇଛି? ୱେବ୍ ବିଟ୍ କଲ୍, ଫ୍ଲିପକାର୍ଟ ତରଫରୁ ଡେଲିଭରି ହେଇଛି। ଦେନ୍ ଚାଲନ୍ତୁ, ବର୍ତ୍ତମାନ ଏହାର ଅନବକ୍ସିଂ କରିବା। ପ୍ରଥମେ ଯେଉଁ ଆମର ଫ୍ଲିପକାର୍ଟର ଡେଲିଭରି ବୟ ଏହାକୁ ଓପନ୍ କରିଥିଲା ମୋ ସାମ୍ନାରେ, ସେଥିପାଇଁ ଯେହେତୁ ଏଇଟା ପ୍ରିପେଡ଼୍ ମୁଁ ଅର୍ଡ଼ର କରିଥିଲି, ତ ସେଥିପାଇଁ ସେ ଅନବକ୍ସିଂ ନିଜେ କରିଥିଲା। ଦେନ୍ ମୁଁ ୟାକୁ ଆପଣମାନଙ୍କୁ ଦେଖିବା ପାଇଁ ଆଉ ଥରେ ଅନବକ୍ସିଂ କରୁଛି। ଦେନ୍ ଚାଲନ୍ତୁ, ବର୍ତ୍ତମାନ ଏହାକୁ ଓପନ୍ କରିବା। Let's start.
Happy birthday to me, happy birthday to me. Wow.
ଏ ଖୋଳ ତ ଆମର ଦରକାର ନାହିଁ କିଛି, ଏହାକୁ ଆମେ ଫିଙ୍ଗିଦେବା। ଦେନ୍ ଦେଖିପାରୁଥିବେ, ଏ ସାମ୍ନାରେ ଆପଣଙ୍କୁ କ'ଣ ଆସିଛି। ଏଇଟା ହେଉଛି ମୋର ୱାଚ୍ର ସାମ୍ନା ପଟ, ବୋଟ୍ ୱେବ୍ ବିଟ୍ କଲ୍। ପ୍ରଥମେ କ'ଣ, ଆମେ ୱାଚ୍ଟାକୁ କାଢ଼ି ଆଣିବା ଏଠୁ। କେମିତି କାଢ଼ିବା, ଚାଲନ୍ତୁ। ୱାଓ।
ୱାଚ୍ଟିକୁ ସାଇଡ଼୍ରେ ରଖିବା।
ୟା ଭିତରେ କ'ଣ ଅଛି ଦେଖିବା। ଏଇଟା ଗୋଟେ ଆପଣଙ୍କର ଡାଟା କେବୁଲ୍ ସେ ଦେଉଛି, ଚାର୍ଜର କେବୁଲ୍, ଯାହାକୁ ଆପଣମାନେ ନିଜ ପାୱାର ବ୍ୟାଙ୍କ କିମ୍ବା ଚାର୍ଜରରେ ଖେଞ୍ଚିକିନା ଚାର୍ଜ କରିପାରିବେ। ଦେନ୍ ଏହାକୁ ସାଇଡ଼୍ରେ ରଖିବା। ଦେନ୍ ଆଉ କ'ଣ ରହୁଛି ଦେଖିବା। Thank you, ଏହାକୁ ତ କେହି ପଢ଼ନ୍ତି ନାହିଁ, ଏହାକୁ ଆମେ ସାଇଡ଼୍ରେ ରଖିଦେବା। ଦେନ୍ ଆଉ କ'ଣ ଅଛି ଦେଖିବା। ଦେନ୍ ଏବେ ଏ ଖୋଳ ଖାଲି ହେଇଗଲା, ଖୋଳ ତ ଖାଲି ହେଇଗଲା, ଆମର ଏ ଖୋଳ ଦରକାର ନାହିଁ, ଏ ଖୋଳଟାକୁ ବର୍ତ୍ତମାନ ଫିଙ୍ଗିଦେବା। ଏଇଟା କ'ଣ ରହୁଛି ଆପଣଙ୍କର? ଏଇଟା ହେଉଛି ୱାରେଣ୍ଟି କାର୍ଡ଼। ବୋଟ୍ ତରଫରୁ ୱାରେଣ୍ଟି କାର୍ଡ଼ ଦେଇଛି ଗୋଟେ ବର୍ଷ ଯାଏ। ଯାହା ବି ଆପଣଙ୍କର ଏ ୱାଚ୍ର ପ୍ରୋବ୍ଲେମ୍ ଆସିବ, ଏଥିରେ ଆପଣ ରିଫ୍ରେଶ୍ କରିପାରିବେ। ଦେନ୍ ଏଇଟା କ'ଣ ରହୁଛି? Web Beat Call, hands free Bluetooth calling, ଏମିତି ୟାର ଫିଚର୍ ଗୁଡ଼ାକ ଏଠି ଲେଖାଯାଇଛି। ଦେନ୍ ଆପଣମାନେ ଦେଖିପାରୁଥିବେ, ଏଇଥିରେ ସବୁ ଡିଟେଲ୍ସରେ ଲେଖାହେଇଛି ବହୁତ ଗୁଡ଼ା, ଯେମିତି ଆପଣମାନେ ଗୋଟେ ମାଳ କରିକି ପିନ୍ଧିପାରିବେ। ଦେଖନ୍ତୁ ଦେଇଛି, ଆମେ ତ ଏହାକୁ ମାଳ କରି ପିନ୍ଧିପାରିବାନି, ଆମେ ଟିକେ ପଢ଼ିଦେବା ଏ ବିଷୟରେ କ'ଣ, ଏଇଠି ଟିକେ ଡିଟେଲ୍ସରେ ଦେଖିନେବା। ଦେନ୍ ଚାଲନ୍ତୁ, ଏମିତି କ'ଣ ଏଠି ଚାର୍ଜ କରିବେ ଦିଆଯାଇଛି। ଦେଖନ୍ତୁ, ଏଇଠି ୟାର ଆପ୍ସ କେମିତି ବାରକୋଡ଼ ଦ୍ୱାରା ଡାଉନଲୋଡ଼ କରିବେ, ଏଇଟା ଦେଇଛି, ସିଷ୍ଟମ୍ ସବୁଗୁଡ଼ିକ ଦେଇଛି। ଆପଣମାନେ ଏଗୁଡ଼ା ସବୁ ଦେଖି ଏଗୁଡ଼ା ମୋର କିଛି ଦରକାର ନାହିଁ, ମୁଁ ବର୍ତ୍ତମାନ ଆପଣଙ୍କୁ ୱାଚ୍ ଭିତରେ କ'ଣ ସବୁ ସେଟିଂ ଅଛି ବା କ'ଣ ସବୁ ଫିଚର୍ ଅଛି, ଆପଣମାନଙ୍କୁ ଦେଖେଇବି।
ପାରିବେ।
ଦେନ୍ ଚାଲନ୍ତୁ, ଏହାକୁ ସାଇଡ଼୍ରେ ରଖୁଛି। ଦେଖନ୍ତୁ, ଆହୁରି ବୋଟ୍ର ଆଡ଼ଭର୍ଟାଇଜ୍ ପାଇଁ ଏଗୁଡ଼ା ସବୁ ଦେଇଛି। ଦେନ୍ ଆମେ ଏହାକୁ କିଛି ପଢ଼ିବା ନାହିଁ, ଏହାକୁ ଆମର କିଛି ଦରକାର ନାହିଁ, ଏହାକୁ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ କ'ଣ କରିବା? ୱାଚ୍କୁ ଆଣିବା। ହଁ, ଆଉ ଗୋଟେ ଜିନିଷ ଦେଇଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଗୋଟେ ଷ୍ଟିକର ଦେଇଛି। ଏଇ ଷ୍ଟିକରଟିକୁ ଆପଣମାନେ ଏମିତି କୌଣସି ଜାଗାରେ ବା ଆପଣଙ୍କ ମୋବାଇଲ ପଛରେ କିମ୍ବା ଆପଣଙ୍କ ଷ୍ଟାମ୍ପରେ ଆପଣମାନେ ଦେଖିପାରୁଥିବେ, ଏହାର ଷ୍ଟ୍ରାପ୍ ବି ବହୁତ ସୁନ୍ଦର ହେଇଛି, ବହୁତ ପ୍ରିମିୟମ୍ କ୍ୱାଲିଟିର ଷ୍ଟ୍ରାପ୍ ହେଇଛି।
ଲଗେଇ ପାରିବେ ଲଗେଇ ପାରିବେ ଲଗେଇ ପାରିବେ।
ଦେଖେଇବା କେମିତି କ'ଣ ରହୁଛି ଏହାର ଫଙ୍କସନ୍। ବର୍ତ୍ତମାନ ଷ୍ଟିକରଟିକୁ ମୁଁ ଉଠି ଦେଉଛି। ଦେନ୍ ୱାଓ, ଦେଖନ୍ତୁ, ୱାଚ୍ଟି ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଏହାର ଷ୍ଟିକର ଆମେ ଉଠେଇ ନେବା। ଦେନ୍ ଦେଖନ୍ତୁ, କେତେ ଷ୍ଟାଇଲିଶ ଅଛି ଏଇଟା, ପୁରା ମେଟାଲ ଟାଇପ୍ର ଅଛି। ପଛପଟରେ ଦେଇଛି ସେନ୍ସର ଗୁଡ଼ାକ ଦେଇଛି, ଯେମିତିକି ହାର୍ଟ ବିଟ୍ ମାପିପାରିବେ ଏଇ ସେନ୍ସର ଦ୍ୱାରା। ଏମିତି ବହୁତ ଗୁଡ଼ା ସେନ୍ସର ଅଛି। ଏଇ ଦୁଇଟା ହେଉଛି ଆପଣଙ୍କର ଚାର୍ଜର ପିନ୍ ରହୁଛି। ଏଇଠି କ'ଣ ଅଛି? ଦୁଇଟି ସ୍ପିକର ଅଛି, ଗୋଟେ ମାଇକ୍ ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ। ଏହାକୁ ଅନ୍ କରି ଟେଷ୍ଟ କରିବା। ଦେନ୍ ଚାଲନ୍ତୁ, ଏମିତି ଏ ଯେଉଁ ବଟନ୍ଟି ଅଛି, ଏହାକୁ ଚିପି ଧରିବା। ଚିପି ଧରିଲା ପରେ ଭାଇବ୍ରେଟ୍ ହେବ, ତାପରେ ଅନ୍ ହେଇଯିବ। ଦେଖନ୍ତୁ, ଅନ୍ ହେଇଗଲା। ବର୍ତ୍ତମାନ ଅନ୍ ହେଇଗଲା। ଏହାର ଯେଉଁ ୱାଲପେପର୍ ଆପଣମାନେ ଦେଖିପାରୁଥିବେ, କେତେ ଷ୍ଟାଇଲିଶ ରହୁଛି। ଏହାର ଫଙ୍କସନ୍ କ'ଣ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଫଙ୍କସନ୍ ବହୁତ ଗୁଡ଼ା ଅଛି, ଦେଖିପାରୁଥିବେ ଆପଣ। ଏଥିରେ ଦେଖନ୍ତୁ, ଏଠି ଡେଟ୍ ଅଛି। ଦେଖନ୍ତୁ, ଏଠି ଡେଟ୍ ବାହାରୁଛି। ଏହାକୁ, ଏଇ ୱାଲପେପରକୁ ବି ଆପଣ ଚେଞ୍ଜ କରିପାରିବେ। କେମିତି? ସେଟିଂରେ ଯାଇ ୱାଚ୍ ଫେସ୍ ଯେଉଁ ଅଛି, ଏହାକୁ ଚେଞ୍ଜ କରିପାରିବେ। ଦେନ୍ ବ୍ୟାକ୍ କରିପାରିବେ, ଏହାକୁ ଟିପି ବ୍ୟାକ୍ କରିପାରିବେ। ଦେନ୍ ସ୍କ୍ରିନ୍ ସ୍ଲିପ୍ ଯେଉଁ ଟାଇମ୍ ରୁହେ ଆମର, ସ୍କ୍ରିନ୍ଟି କେତେ ଟାଇମ୍ ଅନ୍ ହେଇକି ରହିବ।
ଦେନ୍ କ'ଣ ରହୁଛି? ୱେକ୍ ଗେସ୍ଚର।
ଦେନ୍ ଭାଇବ୍ରେଟର ଅଛି। କ'ଣ ରହୁଛି ତାପରେ ସେଟିଂ? Do not disturb.
ଦେନ୍ କ'ଣ ରହୁଛି? ସିଷ୍ଟମ୍। ସିଷ୍ଟମରେ ଯାଇ ଉପରେ ଦେଖନ୍ତୁ, ରିଷ୍ଟାର୍ଟ ଅଛି, ତାପରେ ପାୱାର ଅଫ୍ ଅଛି, ତାପରେ ଫ୍ୟାକ୍ଟରି ରିସେଟ୍ ମେନୁଟି ଅଛି।
ଦେନ୍ ଏପଟେ ବ୍ୟାକ୍ କରିବେ, ବ୍ୟାକ୍ କରିପାରିବେ। ଏହାକୁ ବ୍ୟାକ୍ କରିବା ବହୁତ ସହଜ, ଏମିତି ସାଇଡ଼୍ରୁ କଲେ ବ୍ୟାକ୍ ହେଇଯିବ। ଦେନ୍ ଡାଉନଲୋଡ଼ ଆପ୍ ଯେଉଁ ଅଛି, ସେଥିରେ କ୍ଲିକ୍ କରିବେ। ମାନେ ଏଠି ଗୋଟେ ବାରକୋଡ଼ ପଳେଇ ଆସିବ। ବାରକୋଡ଼ ପଳେଇ ଆସିଲା ପରେ ଏଇ ବାରକୋଡ଼ଟିକୁ ସ୍କାନ୍ କରି ଆପଣଙ୍କ ମୋବାଇଲ ଫୋନ୍ରେ ଆପ୍ଲିକେସନ୍ ଯେଉଁ ଅଛି, ତାହାକୁ ଡାଉନଲୋଡ଼ କରିପାରିବେ।
ବୋଟ୍ କ୍ରେଷ୍ଟ ଦେନ୍ କ'ଣ ରହୁଛି? ଏବାଉଟ୍। ଏମିତି ଆପଣଙ୍କର ଫୋନ୍ରେ ଏବାଉଟ୍ ଫୋନ୍ ଥାଏ, ସେଭଳି ଏଠି ଏବାଉଟ୍ ଅଛି। ଦେନ୍
ରେଗୁଲେଟର ଏଠି ତଳେ ରହୁଛି। ଦେନ୍ ଏଗୁଡ଼ା ସବୁ ସେଟିଂ ଥିଲା। ଆଉ କିଛି ଫିଚର୍ ଆପଣଙ୍କୁ କହିଦେଉଛି। ଏଠି ଷ୍ଟେପ୍ ଦେଖାଉଛି, ଯେମିତିକି ଆପଣମାନେ ଷ୍ଟେପ୍ ଜାଣିପାରିବେ।
ଦେନ୍
ମେଜର, ଯେଉଁ ମେଜର ମାପିପାରିବେ। ଦେନ୍ ଏଠି ହାର୍ଟ ରେଟ୍ ମାପିପାରିବେ ବା ଯାହାକୁ ଆପଣ ବିପି କହୁଛନ୍ତି, ମାପିପାରିବେ। ଦେନ୍ କ'ଣ ରହୁଛି? Sleep mode. ଦେନ୍ ଏଠି ଆପଣମାନେ ମ୍ୟୁଜିକ୍ ବି ଏହା ଦ୍ୱାରା ପ୍ଲେ କରିପାରିବେ। ଦେନ୍ କ'ଣ ରହୁଛି? ଦେଖନ୍ତୁ, ଏଠି ନୋଟିଫିକେସନ୍ ଯେତିକ ମୁଁ ଆଗରୁ ଯେହେତୁ କନେକ୍ଟ କରିଥିଲି, ଏଗୁଡ଼ା ସବୁ ନୋଟିଫିକେସନ୍ ଆସିଯାଉଛି। ଦେନ୍ ଏହାକୁ ମୁଁ ଡିଲିଟ୍ ବି କରିପାରିବି। ନୋଟିଫିକେସନ୍ ରହୁଛି। ଦେନ୍ ବର୍ତ୍ତମାନ ଆମେ ମୋବାଇଲ ସହିତ ଏହାକୁ କନେକ୍ଟ କରିବା। କେମିତି କନେକ୍ଟ କରିବା? ଦେନ୍ ଚାଲନ୍ତୁ, ମୋ ମୋବାଇଲଟା ନେଇ ଆସୁଛି। ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ମୋବାଇଲଟା ନେଇ ଆସିଛି।
ଦେନ୍ ପ୍ଲେ ଷ୍ଟୋର୍ ଓପନ୍ କରି ଆପଣମାନେ ବୋଟ୍ କ୍ରେଷ୍ଟ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ।
ଦେନ୍ ଚାଲନ୍ତୁ, ମୁଁ କହୁଛି କନେକ୍ଟ କେମିତି କରିବେ। ଦେନ୍ ଦେଖନ୍ତୁ, ଏଠି ଆସିଗଲା "Welcome to Boat Crest." Then next କରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଏଠି ବୋଟ୍ର ସବୁ ମଡ଼େଲର ୱାଚ୍ ଆସିଯିବ। ଦେନ୍ ଆମର କ'ଣ ୱେବ୍ ବିଟ୍ କଲ୍ ଯେଉଁ ଅଛି, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କରି ଦେଖନ୍ତୁ, ଏଠି ରିଫ୍ରେଶ୍ ହେଉଛି। ରିଫ୍ରେଶ୍ ହେଲା ପରେ ଏଠି ଆସିଗଲା, ମଡ଼େଲ ନମ୍ବର ଆସିଗଲା, ବିଟ୍ କଲ୍। ଏହାକୁ ଟଚ୍ କରିନେବା। ଟଚ୍ କଲା ପରେ ଇଏ ପେୟାରିଂ ହେଉଛି। ଦେନ୍ ସକ୍ସେସ୍ ହେଇଗଲା। ଦେନ୍ ଏଠି ଦେଖନ୍ତୁ, ୱାଚ୍ରେ ବି ଆସିଗଲା। ଦେନ୍ ନେକ୍ସଟ କରିନେବା। ଯାହା ଯାହା ମାଗିବ, ଆପଣ ଡନ୍ କରିନେବେ। ଡନ୍ କଲା ପରେ ଦେନ୍ ଅଛି option web beat call feature, ସେଥିରେ କ୍ଲିକ୍ କରିବେ।
ସେଟିଂରେ କ୍ଲିକ୍ କରିବା।
ଦେନ୍ ୱାଚ୍ ଫେସ୍ ଯେଉଁ ଏଠି ବହୁତ ଗୁଡ଼ା ଦେଖନ୍ତୁ, ୱାଲପେପର୍ ଯାହାକୁ ୱାଚ୍ ଫେସ୍ କୁହାଯାଉଛି, ଏଠି ମିଳିଯିବ ଆପଣମାନଙ୍କୁ, ଅନଲାଇନ୍ରେ ହେଉ, ଅଫଲାଇନ୍ରେ ହେଉ। ଦେନ୍ ଏଠି ଫଟୋ ବି, ଆପଣମାନଙ୍କର ଫଟୋ ବି ଲଗେଇ ପାରିବେ। ଆପ୍ଲାଏ କଲି। ଆପ୍ଲାଏ ହେଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ଭଳିଆ ଚିହ୍ନ ଆସିଲା। ପରେ ଆପଣମାନଙ୍କର ୱାଲପେପରଟି ସେଭ୍ ହେଇଯିବ ବା ସେଟ୍ ହେଇଯିବ। ୱାଲପେପର ସେଟ୍ ହେଇଗଲା, ଓକେ ହେଇଗଲା। ଦେଖନ୍ତୁ, ୱାଲପେପର ଆସିଗଲା। ୱାଓ, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଆଲାର୍ମ ଏଥିରେ ରହୁଛି, ନୋଟିଫିକେସନ୍ ରହୁଛି। ନୋଟିଫିକେସନ୍ରେ କ୍ଲିକ୍ କରିବେ। ନୋଟିଫିକେସନ୍ରେ ଏଠି ଯାହା ଯାହା ଆପଣମାନଙ୍କର ନୋଟିଫିକେସନ୍ ଦରକାର, ଏଇ ୱାଚ୍ ଦ୍ୱାରା ଅନ୍ କରିନେବେ। ଦେନ୍ ଆପଣଙ୍କୁ ମେସେଜ୍ ପଳେଇ ଆସିବ, ଯାହା ବି ଆପଣଙ୍କ ମୋବାଇଲକି ମେସେଜ୍ ଆସିବ।
ଦେନ୍ କ'ଣ ରହୁଛି?
ବ୍ଲୁଟୁଥ୍ କଲିଂ ଯେଉଁ ଅପସନ୍ଟି, ସେଥିରେ ଗଲା ପରେ କ'ଣ ଆସିଛି? "Your watch is ready to make calls." Then କ'ଣ ରହୁଛି? "Your watch is ready to receive call." ଏଇ ୱାଚ୍ର କ୍ୱାଲିଟି ହେଉଛି କ'ଣ ରହୁଛି? ଏଥିରେ ଆମେ କଲ୍ କରିପାରିବା ଜଣକୁ।
ଦେନ୍ କଲ୍କୁ ବି ରିସିଭ୍ କରି ଏଇ ୱାଚ୍ରେ କଥା ହେଇପାରିବା। କେମିତି? ଦେନ୍ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ସାମ୍ନାରେ ଆପଣଙ୍କୁ ଦେଖେଇଦେବା। ଦେନ୍ ମୁଁ ଜଣକୁ ଏଠି କଲ୍ କରିବି। ଫୋନ୍ରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି କଲ୍ କ'ଣ ଆସୁଛି, ବହୁତ ଗୁଡ଼ା ସବୁ ଅପସନ୍ ଆସିଯାଉଛି। ଦେନ୍ କଲ୍ରେ କ୍ଲିକ୍ କରିବା। କଲ୍ରେ କ୍ଲିକ୍ କଲା ପରେ ଏଠି ଡାଏଲ୍ କଲ୍ କରିପାରିବା। ଦେଖନ୍ତୁ, ଡାଏଲ୍ କଲ୍ରେ କ୍ଲିକ୍ କଲା ପରେ ଏଠି ପ୍ରୋସେସିଂ ହେଉଛି। ଏଠି ଆପଣ ଯେକୌଣସି ନମ୍ବର ଆପଣ କ୍ଲିକ୍ କରି ଆପଣ କଲ୍ କରିପାରିବେ। ଯେମିତି ମୁଁ ଗୋଟେ କଲ୍ କରୁଛି, ଦେଖନ୍ତୁ, କଲ୍ ହିଷ୍ଟ୍ରିରେ ଯାଇ ମୁଁ କଲ୍ କରୁଛି। ମୁଁ ଜଣଙ୍କୁ ଯେହେତୁ ଆଗରୁ ଏଥିରେ କଲ୍ କରି ଟ୍ରାଏ କରିଥିଲି ଆପଣମାନଙ୍କୁ ଦେଖିବା ଆଗରୁ। ଦେନ୍ ଦେଖନ୍ତୁ, ଏଠି ସାଉଣ୍ଡ ହେଉଛି, ଆପଣ ବାଜୁଛି, ୱାଚ୍ରେ ବାଜୁଛି ଏଟା। ହଁ, ହ୍ୟାଲୋ। ହଁ, ମୁଁ ସେ ଯେଉଁ ୱାଚ୍ଟା ଆଣିଥିଲି ନା, ସେଇ ୱାଚ୍ଟାକୁ ଆଣିଛି, ଅନବକ୍ସିଂ କରୁଛି ଲାଇଭ୍ରେ, ତୋତେ କଲ୍ କରୁଛି। ସାଉଣ୍ଡ କ୍ୱାଲିଟି ଠିକ୍ ଆସୁଛି ନା? ହଉ ହଉ ହଉ, ତୁ ଏବେ ଟିକେ ମୋତେ କଲ୍ କରନା, ମୁଁ ଟିକେ ମୋର ଯେଉଁ ଭିଉଅର୍ସମାନଙ୍କୁ ଦେଖିବା ପାଇଁ ୱାଚ୍ର କ୍ୱାଲିଟି ଟିକେ କଲ୍ କରନା। ବର୍ତ୍ତମାନ ମୁଁ ସେ ଫ୍ରେଣ୍ଡକୁ ମୋର କହିଦେଲି ଯେ ସେ କଲ୍ କରିବ। ଦେନ୍ କେମିତି ଆସୁଛି କଲ୍ରେ, କ'ଣ କେମିତି ଆସୁଛି ଆପଣମାନେ ଦେଖିପାରିବେ। କଲ୍ କେମିତି ରିସିଭ୍ କରାଯାଏ, କଲ୍ କରୁଛି। ଦେନ୍ ଦେଖନ୍ତୁ, ଏଠି ମୋ ମୋବାଇଲରେ କଲ୍ ବାଜୁଛି, ବର୍ତ୍ତମାନ ୱାଚ୍ରେ ବି କଲ୍ ଆସୁଛି। ଦେନ୍ ଆମେ ବର୍ତ୍ତମାନ କଲ୍ଟିକୁ ରିସିଭ୍ କରିବା। କେମିତି ରିସିଭ୍ କରିବା? ଦେନ୍ ଏଠି ଦେଖନ୍ତୁ, ଏଠି ରେଡ୍ ଚିହ୍ନ ଆସୁଛି, ଏଥିରେ କଲ୍ କଟିପାରିବା। ଏଠି ଗ୍ରୀନ୍ କଲର୍ ଆସୁଛି, କଲ୍ ରିସିଭ୍ କରିପାରିବା। ଏଇ କଲ୍ଟିକୁ ରିସିଭ୍ କରିନେଲେ, ରିସିଭ୍ କଲା ପରେ ତା ସାଥିରେ କଥା ହେବା ବର୍ତ୍ତମାନ। ହ୍ୟାଲୋ। ହଁ, ସେ ବର୍ତ୍ତମାନ କଥା ହେଉଛି, ଦେଖନ୍ତୁ। ଏଠି ଭଲ୍ୟୁମକୁ ବଢ଼େଇ ବି ପାରିବା, କମେଇ ବି ପାରିବା। ଏଠି ଯେଉଁ ଗୋଟେ ଚିହ୍ନ ଆସୁଛି, ଏହାଦ୍ୱାରା ଆପଣ ବର୍ତ୍ତମାନ ଏମିତି କଲା ପରେ ଦେଖନ୍ତୁ, ଫୋନ୍ ଚିହ୍ନଟି ଉପରକୁ ଆସିଯାଉଛି। ଫୋନ୍ ଚିହ୍ନଟି ଉପରକୁ ଆସିଯାଉଛି ମାନେ ଏବେ ବର୍ତ୍ତମାନ ଆପଣମାନଙ୍କ ଫୋନ୍ରେ ଆପଣ କଥା ହେଇପାରିବେ। ଦେନ୍ ପୁଣି ଥରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ୱାଚ୍ ଚିହ୍ନଟି ଉପରକୁ ଆସୁଛି ଯେହେତୁ, ଏଠି ବର୍ତ୍ତମାନ ଆପଣଙ୍କ ୱାଚ୍ରେ ସାଉଣ୍ଡ ସବୁ ଯେତିକ ସାଉଣ୍ଡ ଆସୁଥିବ, କଲ୍ର ସାଉଣ୍ଡ ଆପଣଙ୍କ ୱାଚ୍ରେ ହିଁ ଆସିବ। ଦେନ୍ ହ୍ୟାଲୋ। ହଉ, ରଖିଦେ ରଖିଦେ, ବର୍ତ୍ତମାନ ଟେଷ୍ଟ ସରିଗଲା, ରଖିଦେ, ତୋତେ ଭିଡ଼ିଓ କରିସାରି କଲ୍ କରୁଛି। ଦେନ୍ ସେ କଲ୍ଟି କାଟି ନେଲା। ଦେନ୍ ଚାଲନ୍ତୁ, ବର୍ତ୍ତମାନ ଆଉ କିଛି ଫିଚର୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେନ୍ ଏଇଠି ଦେଖନ୍ତୁ କ'ଣ ଆସିଛି, ଆକ୍ଟିଭିଟିଜ୍। ଏଥିରେ କ୍ଲିକ୍ କଲା ପରେ ଆକ୍ଟିଭିଟିଜ୍, ଦିନସାରା ଆପଣମାନେ ୱାକିଂ କରନ୍ତୁ, ଟ୍ରେଡ଼ମିଲ୍ କରନ୍ତୁ, ରନିଂ କରନ୍ତୁ, ବ୍ୟାଡ଼ମିଣ୍ଟନ ଖେଳନ୍ତୁ, ଯାହା ବି ବହୁତ ଗୁଡ଼ା ଫଙ୍କସନ୍ ଆସୁଛି। ଇନଡୋର୍ ସାଇକେଲିଂ, ଡ୍ୟାନ୍ସିଂ, ଯୋଗ, ଏମିତି ବହୁତ ଗୁଡ଼ା ଆସୁଛି। ଆପଣମାନେ ଏହାର ଫାଇଦା ନେଇପାରିବେ। ଦେନ୍ କ'ଣ ରହୁଛି? ଆକ୍ଟିଭିଟି ରେକର୍ଡ଼ସ୍। ଦେଖନ୍ତୁ, ଆକ୍ଟିଭିଟି ରେକର୍ଡ଼ସ୍ ମାନେ ଆପଣମାନଙ୍କର ଦିନସାରା ଯେଉଁ ଚାଲାବୁଲା କରିଥିବେ, ତାର ରେକର୍ଡ଼ ଏଠି ଶୋ କରିବ। ଦେନ୍ ହାର୍ଟ ରେଟ୍ ବିଷୟରେ ଆପଣଙ୍କୁ କହିଥିଲି। SBSP02 ବିଷୟରେ ଆପଣମାନଙ୍କୁ ମୁଁ ଜଣାଇଥିଲି। ସ୍ଲିପ୍ ମୋଡ଼୍ ବିଷୟରେ ଜଣାଇଥିଲି। ବ୍ରେଥ୍ ଏକ୍ସରସାଇଜ୍। ଦେନ୍ କ'ଣ ରହୁଛି? ନୋଟିଫିକେସନ୍। ନୋଟିଫିକେସନ୍ରେ ଆପଣମାନେ କ୍ଲିକ୍ କରି ଆପଣମାନେ କ'ଣ କେଉଁମାନେ ମେସେଜ୍ କରିଛନ୍ତି ବା କଲ୍ କରିଛନ୍ତି, ଆପଣମାନେ ଜାଣିପାରିବେ। ଷ୍ଟପ୍ ୱାଚ୍ ଅଛି, ଟାଇମର୍ ଅଛି, ଦେଇପାରିବେ। ଆଲାର୍ମ ବିଷୟରେ ଜଣାଇଥିଲି। ଦେନ୍ ଫ୍ଲାସ୍ ଲାଇଟ୍। ଫ୍ଲାସ୍ ଲାଇଟ୍ଟା ହେଉଛି, ଦେଖନ୍ତୁ, ଆପଣଙ୍କ ଡିସପ୍ଲେଟି ପୁରା ହ୍ୱାଇଟ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ଆଉଟଡୋର୍ରେ କରୁଛି ଭିଡ଼ିଓ, ସେଥିପାଇଁ ଆପଣମାନଙ୍କୁ ଏଇଭଳି ଦେଖାଯିବ। ଯଦି ଇନଡୋର୍ରେ କରିବି, ଫ୍ଲାସ୍ ଲାଇଟ୍ଟା ଆପଣମାନଙ୍କୁ ଟିକେ ଦେଖାଯିବ। ଏହାର ଡିସପ୍ଲେ ବ୍ରାଇଟନେସ୍ ବହୁତ ଭଲ ଅଛି। ଏହାକୁ ଆପଣମାନେ ଫ୍ଲିପକାର୍ଟ କିମ୍ବା ଆମାଜନ୍ କିମ୍ବା ବୋଟ୍ର ଯେଉଁ ୱେବସାଇଟ୍ ଅଛି, ସେଥିରେ ଯାଇ ପରଚେସ୍ କରିପାରିବେ। ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେନ୍ କ'ଣ ରହୁଛି? Camera control. ବର୍ତ୍ତମାନ ମୁଁ ଏହାଦ୍ୱାରା କ୍ୟାମେରା କଣ୍ଟ୍ରୋଲ୍ କରିବି ମୋ ମୋବାଇଲକୁ। ଦେନ୍ କ୍ୟାମେରା କଣ୍ଟ୍ରୋଲରେ କ୍ଲିକ୍ କରିବି। ଦେନ୍ ମୁଁ ସେଲ୍ଫିଟି ନେଇଯାଉଛି ମୋ ମୋବାଇଲ ଫୋନ୍ ସାହାଯ୍ୟରେ। ଦେନ୍ କ'ଣ ରହୁଛି? Music control. ଦେଖନ୍ତୁ, ଏଠି ମ୍ୟୁଜିକ୍ ବି ଆପଣଙ୍କ ମୋବାଇଲରେ ଯେକୌଣସି ମ୍ୟୁଜିକ୍ ଥାଉ, ଆପଣ ଏଠି ପ୍ଲେ କରିପାରିବେ। ମୋ ମୋବାଇଲ ଫୋନ୍ରେ ମ୍ୟୁଜିକ୍ ନାହିଁ, ସେଥିପାଇଁ ମୋ ମୋବାଇଲରେ ମ୍ୟୁଜିକ୍ ପ୍ଲେ ହେଇପାରୁନାହିଁ। ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ରେ ଯଦି ମ୍ୟୁଜିକ୍ ଥାଏ, ମ୍ୟୁଜିକ୍ଟି ପ୍ଲେ କରିପାରିବେ। ଦେନ୍ କ'ଣ ରହୁଛି? ଫାଇଣ୍ଡ ଫୋନ୍। ଆପଣଙ୍କ ମୋବାଇଲଟି ଆପଣମାନଙ୍କ ଏଇ ପାଖାପାଖିରେ ଯଦି ଥିବ, ଆପଣଙ୍କ ମୋବାଇଲଟିକୁ ଫାଇଣ୍ଡ କରିବେ କେମିତି? ଦେଖନ୍ତୁ, ଫାଇଣ୍ଡ ଫୋନ୍ରେ କ୍ଲିକ୍ କରିବି ମାନେ ଦେଖନ୍ତୁ, ସେ ଫାଇଣ୍ଡ କରିନେବ। ଦେଖନ୍ତୁ, ମୋ ଫୋନ୍ରେ ବର୍ତ୍ତମାନ ବାଜିଲା, ମ୍ୟୁଜିକ୍ ବାଜିଲା। ଏଇଭଳି ଭାବରେ ଫାଇଣ୍ଡ ଫୋନ୍ କରିପାରିବେ। ଦେନ୍ ସେଟିଂ ବିଷୟରେ ଆପଣମାନଙ୍କୁ ସବୁ କିଛି ଜଣାଇ ଦେଇଥିଲି। ଆଉ କିଛି ସେଟିଂ ରହିଯାଇଛି। ଭଏସ୍ ଆସିଷ୍ଟାଣ୍ଟ, ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଗୁଗୁଲ୍ ଭଏସ୍ ଆସିଷ୍ଟାଣ୍ଟର ଯେଉଁ ଫିଚର୍ ଅଛି, ତାହାକୁ ଆପଣମାନେ ୟୁଜ୍ କରିପାରିବେ। ଦେନ୍ ଲାଷ୍ଟରେ ମୁଁ କିଛି କହି ରଖୁଛି ସେଟିଂ। ଦେଖନ୍ତୁ, ଚାର୍ଜିଂର ପରସେଣ୍ଟେଜ୍ ଏଠି ଆସୁଛି। ଦେନ୍ ଏଇ ଯେଉଁ ଚିହ୍ନ ଆସୁଛି, ଦେଖନ୍ତୁ, ଦୁଇଟି ଚିହ୍ନ ଆସୁଛି ଏଠି। ଯେତେବେଳେ ଗୋଟେ ଚିହ୍ନ ଆସିବ, ହ୍ୱାଇଟ୍ର ଚିହ୍ନ ଆସିବ, ସେତେବେଳେ ଜାଣିବେ ଯେ ଆପଣଙ୍କ ୱାଚ୍ଟି ମୋବାଇଲ ସହିତ କନେକ୍ଟ ନାହିଁ। ଆପଣଙ୍କ ମୋବାଇଲ ଏଠି ବି ଫାଇଣ୍ଡ କରିପାରିବେ। ସେଟିଂରେ ଡାଇରେକ୍ଟ ନ ଯାଇ ଏଠି ବି ଆପଣଙ୍କ ମୋବାଇଲକୁ ଫାଇଣ୍ଡ କରିପାରିବେ। ଦେନ୍ ଏଠି କ'ଣ ରହୁଛି? ବ୍ରାଇଟନେସ୍ ବି ରହୁଛି। ଆପଣଙ୍କ ୱାଚ୍ର ବ୍ରାଇଟନେସ୍ କମେଇ ପାରିବେ ବା ବଢ଼େଇ ପାରିବେ। ଦେନ୍ ସେଟିଂ ବିଷୟରେ ଜଣାଇଦେଲି। ଦେନ୍ ଆପଣମାନଙ୍କୁ ଯଦି ଏଇ ୱାଚ୍ ଭଲ ଲାଗିଥିବ, ଆପଣମାନେ ଫ୍ଲିପକାର୍ଟ କିମ୍ବା ଆମାଜନ୍ କିମ୍ବା ବୋଟ୍ର ୱେବସାଇଟ୍ ଯେଉଁ ରହୁଛି, ସେଥିରେ ଆପଣମାନେ ଯାଇ ପରଚେସ୍ କରିପାରିବେ। ଦେନ୍ ଆପଣମାନଙ୍କୁ ମୁଁ ଟିକେ ୱାଚ୍ଟି ମୁଁ ପିନ୍ଧିକିନା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ କେତେ ହ୍ୟାଣ୍ଡସମ୍ ଲାଗୁଛି। ଦେନ୍ ଆପଣମାନେ ଏଇ ୱାଚ୍କୁ କିଣନ୍ତୁ। ମୁଁ ମୋ ତରଫରୁ କହୁଛି, ମୋତେ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିପାରିବେ।
ଦେନ୍ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଓଡ଼ିଆରେ ଆମ ଚ୍ୟାନେଲରେ ମିଳିପାରିବ। ଦେନ୍ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.